ଆଜି ପୁଅର କାନ୍ଦ ନା ସ୍ତ୍ରୀର କାନ୍ଦ, କାହାରି ଲୁହ ବି କାମ କଲାନି। ପୁଅ ବିଶାଳ କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ବାପା ଯେମିତି ବି ହଉ ଫେରିବା ଦରକାର, ସେ ସୁସ୍ଥ ହୋଇଯିବା ଦରକାର। ଆଉ ମୁଖ୍ୟମନ୍ତ୍ରୀ ବି ନିଜ ଆଡ଼ୁ ସବୁ ଚେଷ୍ଟା କରିଥିଲେ ଆଉ ମେଡ଼ିକାଲରେ ବହୁ ବଡ଼ ବଡ଼ ଡାକ୍ତରଙ୍କୁ ଡକାଇ ସବୁ ବ୍ୟବସ୍ଥା କରିଥିଲେ। କିନ୍ତୁ ଶେଷରେ ବହୁ ଚେଷ୍ଟା ପରେ ବି ହାର୍ଟ ଆଉ କାମ କରିନଥିଲା ଆଉ ଜୀବନ ଚାଲି ଯାଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। ତେବେ ଆଜି ଓଡ଼ିଶା ଇତିହାସ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଶୋକରେ ବୁଡ଼ି ରହିଛି ସାରା ଓଡ଼ିଶା। ନବ ଦାସଙ୍କ ଦେହରେ ଗୋଟିଏ ଗୁଳି ବାଜିଥିଲା, ଯାହା ତାଙ୍କ ଶରୀର ଭେଦ କରି ବାହାରି ଯାଇଥିଲା। ତେବେ ହାର୍ଟ ଓ ବାମପଟ ଫୁସ୍ଫୁସ୍କୁ କ୍ଷତାକ୍ତ କରିଦେଇଥିଲା। ଫଳରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଅପରେସନ ଯୋଗେ କ୍ଷତକୁ ବନ୍ଦ କରାଯିବାକୁ ଚେଷ୍ଟା କରାଯାଇଥିଲା। ହେଲେ ସମସ୍ତ ଉଦ୍ୟମ ପରେ ବି ହାର୍ଟ କାମ କରିନଥିଲା। ଶେଷରେ ଆଖି ବୁଜିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଉ ଏବେ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆଖି ବୁଜିଦେଲା ପରେ କିଭଳି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଆଉ କାନ୍ଦି କାନ୍ଦି ମେଡ଼ିକାଲରୁ ବାହାରୁଛନ୍ତି। ଏ ଦୃଶ୍ୟ ଦେଖିଲେ ସତରେ ଛାତି ଫାଟିଯାଉଛି। ଯେଉଁ ବାପାଙ୍କ ଦିଗ୍ଦର୍ଶନ ଫଳରେ ପୁଅ ଆଗକୁ ବଢ଼ୁଥିଲେ, ପୁଅ ବି ଲୋକସେବା କରିବା ପାଇଁ ଚାହୁଁଥିଲେ, ସେ ପୁଅ ଆଜି ଭାଙ୍ଗି ପଡ଼ିଛନ୍ତି। ପରିସ୍ଥିତି ଏମିତି ଥିଲା ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଥିଲା। ଖୁବ୍ କମ୍ ସମୟ ଭିତରେ ଆପୋଲୋ ପହଞ୍ଚି ଯାଇଥିଲେ ଆଉ ଆପୋଲୋର ବିଶେଷଜ୍ଞ ଡାକ୍ତରୀ ଟିମ୍ ତୁରନ୍ତ ଚିକିତ୍ସା ଆରମ୍ଭ କରିଦେଇଥିଲେ। ତେବେ କଟକ ଏସ୍ସିବି ମେଡିକାଲ ଓ କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍ ଆପୋଲୋରେ ପହଞ୍ଚିଥିଲେ। ଯେମିତି ହେଉ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ। ହେଲେ ଦୀର୍ଘ ଘଣ୍ଟାର ଚିକିତ୍ସା ପରେ ବି ଶେଷରେ ବିଫଳ ହୋଇଥିଲେ ଏ ଡାକ୍ତରୀ ଟିମ୍ ଆଉ ଆଖି ବୁଜି ଦେଇଥିଲେ ମନ୍ତ୍ରୀ ନବ ଦାସ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।